ଲତା ସାହୁ, ମୁଁ ଯେତିକି ଜାଣିବାରେ ସେ ବହୁତ ଭଲ ଆଉ କିଛି କାମ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଭୋଟରମାନଙ୍କୁ ମୁଁ ଏତିକି ନିବେଦନ କରିବି ଯେ ବିଦ୍ୟୁତଲତା ସାହୁ ମୁଁ ଜଣେ ଭଲ ସରପଞ୍ଚ ପ୍ରାର୍ଥୀ, ସେ ଭଲ କାମ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ସେଥିପାଇଁ ମୁଁ ବି ତାଙ୍କୁ ସମର୍ଥନ କରୁଛି, କାହିଁକି ନା ଆମ କଥା ସେ ଭବିଷ୍ୟତରେ ଶୁଣିବେ। ସେ ଯଦି କିଛି ଲୋକମାନେ ତାଙ୍କୁ ନେଇକି ଆପତ୍ତି ଜଣାଇବେ, ସେ କିଛି ଶୁଣିବେ।
ଯୋଗ୍ୟ ପ୍ରାର୍ଥିନୀ ଭାବେ ବିଦ୍ୟୁଲତା ସାହୁକୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଆମେ ବି ନିଷ୍ପତ୍ତି ନେଇଛୁ ଆଉ ସମସ୍ତଙ୍କୁ ବି ସେ ଉତ୍ସାହିତ କରିବୁ। ଆଉ ତାଙ୍କର ଚିହ୍ନ ହେଲା ନିଶୁଣି ଚିହ୍ନ। ଆଉ ସେ ଜଣେ ସମାଜସେବୀ, ଆଉ ସେ କିଛି କରିବେ ବୋଲି ଆମର ବି ଆଶା ବିଶ୍ୱାସ ଅଛି। ଲୋକ ଅଛନ୍ତି ପ୍ରଜା, କାହାକୁ ମାନେ ବହୁତ ବେରୋଜଗାର ଅଛନ୍ତି, ତେଣୁ ସେ କିଛି ତାଙ୍କ ପାଇଁ କରିବା ଆଉ ଭଲ କାମ କରିବା ବୋଲି ଆମର ଆଶା ବିଶ୍ୱାସ ଅଛି।
ଆମର ତ ସମର୍ଥନ ମୋଟାମୋଟି ଉପରେ ଭଲ ରହିବ। ସେ ଯେଉଁ ପ୍ରକାର ଆଶା ବାନ୍ଧିଛନ୍ତି ଆମ ପଞ୍ଚାୟତର କିଛି ଉନ୍ନତି କରିବେ, ତାଙ୍କ ଲକ୍ଷ୍ୟ ସଫଳ ହେଉ। ଆମର ବି ଆଶା ଭରସା ତାଙ୍କ ପ୍ରତି ରହୁଛି, ସେ ଆଗକୁ କିଛି କରିବେ, ନିଶ୍ଚିତ ହେଇପାରିବେ। ସେ ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ଆଗ ଧାଡ଼ିର ନେତ୍ରୀ ହିସାବରେ ବି ଅଛନ୍ତି, ଆମେ ବି ଆଶା କରୁଛୁ ସରପଞ୍ଚ ହିସାବରେ ସେ କିଛି ବି ଉନ୍ନତିମୂଳକ କାମ ଆମ ପଞ୍ଚାୟତରେ କରିପାରିବେ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସବୁ ଲୋକମାନଙ୍କୁ ବାର୍ତ୍ତା ଦେବୁ ଯେ ତାଙ୍କ ପ୍ରତି ସମର୍ଥନ ରହୁ। ଆଗାମୀ ଦିନରେ ଆମ ପଞ୍ଚାୟତର ବି ବିଦ୍ୟୁତଲତା ସାହୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ନିର୍ବାଚନ କଲେ ଆଗାମୀ ଦିନରେ ଭଲ ରହିବ।
ନିଶୁଣି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ବିଦ୍ୟୁତଲତା।
ଜୟ ଶ୍ରୀରାମ। ମୋ ନାଁ ହେଉଛି ବିଦ୍ୟୁତଲତା ସାହୁ। ମୁଁ ବିଜୁଗୁଳ ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟା। ମୋର ଚିହ୍ନ ହେଉଛି ନିଶୁଣି ଚିହ୍ନ। ମୁଁ ଆମ ବିଜୁଗୁଳ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରାଣପଣେ ଚେଷ୍ଟା କରିବି। ମୁଁ ଜଣେ ନାରୀ ନେତ୍ରୀ। ମୋ ମା ରାଧିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟା। ମୁଁ ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କରିବି ଆଉ ଯେତେ ବେକାରୀ ଅଛନ୍ତି ତାଙ୍କ ପାଇଁ କିଛି ସମସ୍ୟାର ସମାଧାନ କରିବି। ଆପଣମାନଙ୍କୁ ଅନୁରୋଧ, ମୋତେ ନିଶୁଣି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଉ ମୁଁ ସରପଞ୍ଚ ଏଇ ଯେଉଁ ଲଢ଼ୁଛି, ସେଥିରେ ଯଦି ମୋତେ ଜୟଯୁକ୍ତ କରନ୍ତି, ତାହେଲେ ମୁଁ ଆମ ବିଜୁକୁଳ ପଞ୍ଚାୟତର ସବୁ ସମସ୍ତ ଯେତେ ଅଛି ଅସୁବିଧା କାମ ଅଛି, ଡ୍ରେନ୍ କାମ ଅଛି, ଯେତେ ରାସ୍ତା କାମ ଅଛି, ମୁଁ ସେତକ ସବୁ କରିବା ପାଇଁ ଚେଷ୍ଟା କରିବି।